ଆଜି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ହିଂସା ଦେଖାଦେଇଛି। ବିଜେପିର ନବାନ୍ନ ଆନ୍ଦୋଳନରେ ସାମିଲ ହେବା ପାଇଁ ଶହ ଶହ କର୍ମୀ ପଶ୍ଚିମବଙ୍ଗ ମୁହାଁ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ବିଜେପି କର୍ମୀଙ୍କ ଉପରେ ଲାଠିମାଡ଼ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ସେପରି ବିଜେପି ଏବଂ ପୋଲିସ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଛି ଧସ୍ତାଧସ୍ତି, ଟଣାଓଟରା। କିଛି ସ୍ଥାନରେ ପୋଲିସ ଗୋଡ଼ାଇ ଗୋଡ଼ାଇ ବିଜେପି କର୍ମୀଙ୍କୁ ପଥର ମାଡ଼ କରିଛି ତ ପୁଣି ନାଲି ଦେଖାଇ ମାରପିଟ କରିବାକୁ ପଛେଇ ନାହିଁ। ଟିଏମସିର ଇସାରାରେ ପୋଲିସ ଏଭଳି ବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିନା ଅନୁମତିରେ ବିଜେପି ଶାସକ ଦଳ ତୃଣମୂଳ କଂଗ୍ରେସ ବିରୋଧରେ ନବାନ୍ନ ପଦଯାତ୍ରା କରିଥିବା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛି କୋଲକାତା ପୋଲିସ। ସେପରି ସହର ଭିତରକୁ ଅନ୍ୟ ରାଜ୍ୟରୁ ଆସୁଥିବା ବିଜେପି କର୍ମୀଙ୍କୁ ରୋକିବା ପାଇଁ ସ୍ଥାନେ ସ୍ଥାନେ ବିଶାଳ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରାଣୀଙ୍କର ଶେଷ ଯାତ୍ରାରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରିଟେନ ସମେତ ଅନ୍ୟାନ୍ୟ ଦେଶର ନେତା, ବିଶିଷ୍ଟ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେବେ। କିନ୍ତୁ ଏହି ବିଶ୍ୱ ନେତାମାନଙ୍କୁ ବ୍ରିଟେନ ରାଜବଂଶର ପାରମ୍ପରିକ ନିୟମ ମାନିବାକୁ ପଡ଼ିବ। ଆସନ୍ତା ସେପ୍ଟେମ୍ବର 19ରେ ହେବ ମହାରାଣୀଙ୍କର ଅନ୍ତିମ ସଂସ୍କାର। ଲଣ୍ଡନ ୱେଷ୍ଟ ମିନିଷ୍ଟର ଆବେରେ ହେବ ଅନ୍ତ୍ୟେଷ୍ଟି। ଏହି ଅବସରରେ ବିଭିନ୍ନ ଦେଶରୁ ନେତା, ବିଶିଷ୍ଟ ବ୍ୟକ୍ତି ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ରାଜପରିବାର ନିର୍ଦ୍ଦିଷ୍ଟ ନିୟମ ଯୋଗ ଦେବା ପାଇଁ ଥିବା ଅତିଥିଙ୍କୁ ମାନିବାକୁ ପଡ଼ିବ। ଅତିଥି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରହିଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସପ୍ତମ ଦିନରେ ପହଞ୍ଚିଛି। କନ୍ୟାକୁମାରୀରୁ ଆରମ୍ଭ ହୋଇ କେରଳରେ ପହଞ୍ଚିଛି। କେରଳର ରାଜଧାନୀ ଥିରୁବନନ୍ତପୁରମରେ ରାହୁଲ ଗାନ୍ଧୀ ପଦଯାତ୍ରା କରିବା ସହିତ ଉପସ୍ଥିତ ଜନସମାବେଶକୁ ସମ୍ବୋଧିତ କରିଥିଲେ। ତେବେ ଆଜି ତିରୁବନନ୍ତପୁରମରେ କନ୍ୟାପୁରମଠାରୁ ପୁଣି ଥରେ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି। ଅନ୍ୟ ଦିନଗୁଡ଼ିକ ଭଳି ଆଜି ମଧ୍ୟ ରାହୁଲ ରାସ୍ତାରେ ଚାଲିବା ସମୟରେ ଲୋକମାନଙ୍କୁ ଭେଟିଛନ୍ତି। ସେପରି ସାଧାରଣ ଲୋକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହି ସମୟରେ ଭାରି ଭିଡ଼ ଦେଖିବାକୁ ମିଳିଛି। ପାଖାପାଖି 3500 କିଲୋମିଟର ପଦଯାତ୍ରା 5 ମାସ ଧରି କରିବ କଂଗ୍ରେସ। ଗୋଟେପଟେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ତରଫରୁ ଭାରତ ଯୋଡ଼ ଯାତ୍ରା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଛୁଉଁଥିବା ବେଳେ ବିଜେପି ତରଫରୁ ବାରମ୍ବାର କଂଗ୍ରେସକୁ ଟାର୍ଗେଟ କରାଯାଉଛି। ବିଜେପି ତରଫରୁ ଏହି ଯାତ୍ରାକୁ ଭାରତ ତୋଡ଼ ଯାତ୍ରା କୁହାଯାଉଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଏବେ ମିଶନ ଗୁଜରାଟରେ ଅଛନ୍ତି। ଆଜି ପୁଣି କେଜରିୱାଲ ଗୁଜରାଟ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କ ବିରୋଧରେ କିଛି କହିଲେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଡରାଯାଉଥିବା ନେଇ କେଜରିୱାଲ କହିଛନ୍ତି। ସେପଟେ ଆପ୍ ଗୁଜରାଟରେ ସରକାର ଗଢ଼ିଲେ ଦୁର୍ନୀତିମୁକ୍ତ ଶାସନ ଗୁଜରାଟରେ ଜାରି ହେବା ନେଇ କେଜରିୱାଲ କହିଛନ୍ତି। ଏମିତିକି ଆପ୍ ସରକାର କୌଣସି ମନ୍ତ୍ରୀ ଦୁର୍ନୀତି କଲେ ମଧ୍ୟ ତାଙ୍କୁ ଜେଲରେ ଭର୍ତ୍ତି କରିବା ନେଇ କେଜରିୱାଲ କହିଛନ୍ତି। ଗୁଜରାଟର ପଇସା ଗୁଜରାଟବାସୀଙ୍କ ପାଇଁ ଖର୍ଚ୍ଚ କରାଯିବ ନେଇ ସେ କହିଛନ୍ତି। କଂଗ୍ରେସ ଶେଷ ହୋଇଯାଇଛି। ଆଜି ଗୁଜରାଟରେ କଂଗ୍ରେସ ଉପରେ ହମଲା କରିଛନ୍ତି କେଜରିୱାଲ। ପୂର୍ବରୁ କଂଗ୍ରେସ ତରଫରୁ ଆପ୍ ବିରୋଧରେ ଅଭିଯୋଗ ଆଣି କୁହାଯାଇଥିଲା କି ଆପ୍ ପଞ୍ଜାବର ଆପ୍ ସରକାର ଗୁଜରାଟ ପାଇଁ କୋଟି କୋଟି ଟଙ୍କା ଆଡରେ ଖର୍ଚ୍ଚ କରୁଛି। ସେପରି କଂଗ୍ରେସକୁ ଭୋଟ ଦେଇ ଭୋଟ ନଷ୍ଟ କରିବା ପାଇଁ କେଜରିୱାଲ କହିଛନ୍ତି। ଦିଲ୍ଲୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ଏବେ ସୁଦ୍ଧା ଡେଙ୍ଗୁର ମୋଟ ମାମଲା 295 ରହୁଛି। ଗତ ଏକ ସପ୍ତାହରେ ମୋଟ 51 ମାମଲା ସାମ୍ନାକୁ ଆସିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଦିଲ୍ଲୀରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। ପାନୀୟ ଜଳ ବୋତଲ ବିକ୍ରି କରୁଥିବା ଅଗ୍ରଣୀ ସଂସ୍ଥା ବିସ୍ଲେରୀର ଅଂଶଧନ କିଣିବା ଲାଗି ଟାଟା ଗ୍ରୁପ୍ ଉଦ୍ୟମ ଆରମ୍ଭ କରିଛି। କମ୍ପାନୀର ଉପଭୋକ୍ତା ସାମଗ୍ରୀ ଶାଖା ପକ୍ଷରୁ ଏଥିପାଇଁ ଆଲୋଚନା ଆରମ୍ଭ ହୋଇଛି। ରାଜସ୍ଥାନ ପୁଷ୍କରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ଅଶୋକ ଚାନ୍ଦନାଙ୍କ ଉପରେ ଜୋତା ଫିଙ୍ଗିବା ମାମଲାରେ ରାଜସ୍ଥାନ ରାଜନୀତି ଉଗ୍ର ନେଇଛି। ଗେହଲଟ ସରକାର ମନ୍ତ୍ରୀ ଚାନ୍ଦନା ସଚିନ ପାଇଲଟଙ୍କ ଉପରେ ବର୍ଷିଛନ୍ତି। କ୍ରୀଡ଼ାମନ୍ତ୍ରୀ ଭାଷଣ ଦେବା ସମୟରେ ତାଙ୍କ ଉପରେ ସଚିନ ପାଇଲଟଙ୍କ ସମର୍ଥକ ଜୋତା ଫିଙ୍ଗିଥିଲେ, ଯାହାପରେ ବିବାଦ ଆରମ୍ଭ ହୋଇଛି। ଏମିତି କର୍ମୀମାନେ କ୍ରୀଡ଼ାମନ୍ତ୍ରୀ ଭାଷଣ ଦେବା ସମୟରେ ସଚିନ ପାଇଲଟ ଜିନ୍ଦାବାଦ ନାରା ମଧ୍ୟ ପକାଇଥିଲେ। ତେବେ ସାମାଜିକ ଗଣମାଧ୍ୟମରେ ମଧ୍ୟ କ୍ରୀଡ଼ାମନ୍ତ୍ରୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମର୍ଥକଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖାଦେଇଛି। ତାମିଲନାଡୁ ରାଜଧାନୀ ଚେନ୍ନାଇ କୋଏମ୍ବାଟୁରରେ ଏଆଇଡିଏମ୍କେର ପୂର୍ବତନ ମନ୍ତ୍ରୀ ଏସ୍ପି ଭେଲୁମଣିଙ୍କ ବାସଭବନରେ ଚଢ଼ାଉ କରିଛି ସତର୍କତା ଏବଂ ଭ୍ରଷ୍ଟାଚାର ନିରୋଧୀ ନିର୍ଦ୍ଦେଶାଳୟ। 26ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଅନ୍ୟପଟେ ଏଆଇଡିଏମ୍କେ ପୂର୍ବତନ ମନ୍ତ୍ରୀଙ୍କ ବାସଭବନ ବାହାରେ ବିରୋଧ ପ୍ରଦର୍ଶନ କାରଣରୁ ଏଆଇଡିଏମ୍କେର 7 ବିଧାୟକଙ୍କ ସମେତ ଅନେକ କର୍ମୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଏଆଇଡିଏମ୍କେର ପୂର୍ବତନ ମନ୍ତ୍ରୀଙ୍କ ଘରେ ଚଢ଼ାଉ କରାଯାଇଛି। ଆସାମର ଗୁଆହାଟୀରେ ପ୍ରବଳ ବର୍ଷା ଜନସାଧାରଣଙ୍କର ଚିନ୍ତାକୁ ବଢ଼ାଇଛି। ବର୍ଷା କାରଣରୁ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ସେହିପରି କୋଲକାତାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା କାରଣରୁ ଜଳବନ୍ଦୀର ସମସ୍ୟା ଉପୁଜିଛି।
ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ସିକନ୍ଦରାବାଦରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟୁଛି ଅଘଟଣ। ଏକ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ନିଆଁ ଲାଗିଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 8 ଜଣ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟପଟେ ଅନେକ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀକୁ ଅଧିକ ଚାର୍ଜ କରାଯିବା କାରଣରୁ ନିଆଁ ଲାଗିଥିବା କୁହାଯାଉଛି। ସୂଚନା ଅନୁସାରେ ବାଇକ୍ ସୋରୁମ୍ ଉପରେ ଏକ ଲଜ୍ ଥିବାରୁ ସେଠାରେ ବହୁ ଲୋକ ଫସି ରହିଥିଲେ। ଏମିତିକି ଅନେକ ଜଣ ହୋଟେଲରେ ଝରକାରୁ ତଳକୁ ଡେଉଁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସୋରୁମ୍ ନିଆଁ ଲାଗିବାରୁ 5ଟି ନୂଆ ଇଲେକ୍ଟ୍ରିକ୍ ସ୍କୁଟର, 12ଟି ପୁରୁଣା ଇଲେକ୍ଟ୍ରିକ୍ ସ୍କୁଟର ଜଳିଯାଇଛି। ନେପାଳ ଗସ୍ତରେ ଯାଇଛନ୍ତି ଚୀନ ସରକାରୀ ଅଧିକାରୀ। ଆଗାମୀ ନଭେମ୍ବର ମାସରେ ନେପାଳରେ ସାଧାରଣ ନିର୍ବାଚନ ଥିବାବେଳେ ନେପାଳକୁ ଚାରିଦିନିଆ ଗସ୍ତ କରିଛନ୍ତି ଚୀନ ରାଷ୍ଟ୍ରପତି ଖନିଷ୍ଠ ଲିଝାନ୍ସୁ। ଗତକାଲି ସେ କାଠମାଣ୍ଡୁରେ ଅବତରଣ କରିଛନ୍ତି। ନେପାଳ ଗସ୍ତରେ ଚୀନ ଅଧିକାରୀ। ପୂର୍ବ ଲଦାଖ ନିକଟ ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଅଚଳାବସ୍ଥା ତୁଟିବାକୁ ଯାଉଛି। ଗୋଗ୍ରା ହଟସ୍ପ୍ରିଙ୍ଗର ପିମଟିନ୍ ପାଟ୍ରୋଲିଂ ପଏଣ୍ଟରୁ ସହମତି ଭିତ୍ତିରେ ଭାରତ ଏବଂ ଚୀନ ସୈନ୍ୟ ପ୍ରତ୍ୟାହାର ହେବା ଏହି ସଂକେତ ଦେଉଛି। କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ସୈନ୍ୟ ଅପସାରଣ ଗତକାଲି ଶେଷ ହୋଇଛି। ଆଜି ଦେଶରେ କରୋନା ଜନିତ ସଂକ୍ରମଣଙ୍କର ସଂଖ୍ୟା 5000 ତଳେ ରହୁଛି। 24 ଘଣ୍ଟାରେ 4369 ଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 46,347 ରହୁଛି। ଅନ୍ୟପଟେ କରୋନା କାରଣରୁ ଆଉ 20 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।